Hello friends, welcome to your channel A2H English channel. Dear friends, ମୁଁ ଆଜି ଆପଣମାନଙ୍କ ପାଇଁ ଟେଲ୍ ପ୍ରାକ୍ଟିସ୍ 12ଟା ଆଣିଛି। ଦେଖନ୍ତୁ, ନମ୍ବର 1ରେ ଦେଖନ୍ତୁ, make a fortune. Make a fortune, ଏଇଟା ଗୋଟେ ଆପଣଙ୍କ ଇଡ଼ିୟମ୍ ଆଣ୍ଡ ଫ୍ରେଜ୍ର କୋଶ୍ଚିନ୍ଟା। ହେଲେ ଏ ମେକ୍ ଏ ଫର୍ଚୁନ୍ର ମିନିଂଟା କ'ଣ? To become rich. Okay, now you see B, jack of all trades. ଏଇଟା ମଧ୍ୟ ସେଇ ଇଡ଼ିୟମ୍ସ ଆଣ୍ଡ ଫ୍ରେଜ୍ର କୋଶ୍ଚିନ୍ଟା। ହେଲେ ଏହାର ମିନିଂ କ'ଣ? Jack of all trades is one who can turn his hand to anything. One who can turn his hand to anything. ଦେଖନ୍ତୁ, Jack of all trades. A jack of all trades is master of none ବୋଲି ଯେଉଁଟା କହନ୍ତି, ଆପଣଙ୍କର ସବୁ ଜାଣିଥିବା ମଣିଷ କେଉଁଥିରେ ମଧ୍ୟ ଧୁରନ୍ଧର ନୁହଁ। A jack of all trades is master of none. Okay, now you see question number 2. Question number 2 ଦେଖନ୍ତୁ, ଏଇଟା ଆପଣଙ୍କର ଆକ୍ଟିଭ୍ ପେସିଭ୍ର ଅଛି। How did you work out that sum? How did you work out that sum? ତାକୁ ପେସିଭ୍ କରିବେ ହେଲେ ତା'ର ପ୍ରୋସିଜିଓରଟା ହେଉଛି, ଏଇଟା ଆପଣଙ୍କର WH କୋଶ୍ଚିନ୍ଟା। ହେଲେ ଏଇଟାକୁ ଆପଣ କ'ଣ କରିବେ? How did you work out that sum, ଏଇଟାକୁ ଆପଣ ଡିକ୍ଲେୟାର କରିବେ। You worked out, ଏଇଟା ଦେଖନ୍ତୁ ପାଷ୍ଟ ସିମ୍ପଲ୍ର କୋଶ୍ଚିନ୍ଟା। How did you work out that sum ହେଲେ you work out that sum କ'ଣ ହେଇଯିବ? You worked out that sum ହେଲେ ଆପଣ ଦ୍ୟାଟ୍ ସମଟା ଆପଣଙ୍କର ଅବଜେକ୍ଟଟା। ହେଲେ ଅବଜେକ୍ଟଟାକୁ ଆଗକୁ ଧରିନେବେ। ହେଲେ that sum was worked out, that sum was worked out ହେଇଯିବ। ତାପରେ ତାକୁ କୋଶ୍ଚିନ୍ କରିଦେବେ, was that sum worked out? Was that sum worked out ହେଇଯିବ। ତାପରେ ତା ଆଗରେ WH ୱାର୍ଡ଼ଟା ଆପଣ ୟୁଜ୍ କରିଦେବେ। ତାହେଲେ କ'ଣ ହେବ ପେସିଭ୍ଟା? How was that sum worked out? How was that sum worked out? Okay, could follow me? ଦେଖନ୍ତୁ, ଆକ୍ଟିଭରୁ ପେସିଭ୍ କେମିତି କରାଯାଏ। ଆପଣ be plus past participle form of the main verb କରିବେ, ବିର ଆପ୍ରୋପ୍ରିଏଟ୍ ଫର୍ମଟା। ଏଇଠି ୱାଜ୍ ହେଇଗଲା, ଆଉ ଏଇଟା ୱାଜ୍ କ'ଣ ୱାର୍କଡ ଆଉଟ୍, ପାଷ୍ଟ ପାର୍ଟିସିପୁଲଟା ଏଠି ୱାର୍କ ଆଉଟ୍ ଥିଲା, ଏଠି ୱାର୍କଡ ଆଉଟ୍ ହେଇଗଲା। How was that sum worked out? Okay, could you follow me? Now come to the question number 3. Direct ଆଉ ଇନଡାଇରେକ୍ଟ ସ୍ପିଚ୍ର ଦେଖନ୍ତୁ, ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ର। He said to me, "Don't go out." ଦେଖନ୍ତୁ, he said to me, "Don't go out." ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ଦେଖନ୍ତୁ, ଇନଡାଇରେକ୍ଟ ସ୍ପିଚ୍ କ'ଣ ହେବ? He forbade me to go out. ଦେଖନ୍ତୁ, he forbade me to go out. ଦେଖନ୍ତୁ, forbid, forbade, forbidden, forbid, forbade, forbidden, ମନା କରିବା ତାମାନେ। ହେଲେ ଡାଇରେକ୍ଟ ସ୍ପିଚ୍ଟାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ ବୁଝେଇକି କହିବା। ହେଲେ don't go ଆଉଟ୍ଟା ଏଇଟା ଆପଣଙ୍କର not to go out ହେବା କଥା, କିନ୍ତୁ ତାକୁ ବୁଝେଇକି କୁହାହେଇଛି। ହେଲେ ଏଇଟା ଆପଣଙ୍କର don't go out ଆପଣଙ୍କର ନେଗେଟିଭ୍ ଇମ୍ପରେଟିଭ୍ଟା, ତାହେଲେ not to go out ହେଇଥାନ୍ତା। କିନ୍ତୁ ଏଇଠି ଫରବେଡ଼ ଯେହେତୁ କୁହାଗଲା, ସେଥିପାଇଁ not to ଆଉ ହେଲାନି। He forbade me to go out. He forbade me to go out. ଆଉ ଦେଖନ୍ତୁ, ଯେତେବେଳେ ଆମେ not to go out ଲଗେଇବା, ହେଲେ ଫରବେଡ଼ ଯଦି ଆମେ ୟୁଜ୍ କରିବା ବୋଲେ not to go out ସେଇଟା ଭୁଲ ହେଇଯିବ। ଦେଖନ୍ତୁ, he forbade me not to go out, ଏଇଟା ଭୁଲ ହେଇଯିବ। କିନ୍ତୁ କେତେବେଳେ not to go ଆଉଟ୍ଟା ଠିକ୍ ହେବ? ହି ଆସ୍କଡ ମି। ଯଦି ଆମେ ଇନଡାଇରେକ୍ଟ ସ୍ପିଚ୍ରେ ହି ଆସ୍କଡ ମି ୟୁଜ୍ କରିବା, ତାହେଲେ he asked me not to go out ହେବ। ଏଠି ଫରବେଡ଼ ହେଇଯିବ ଆଉ not to, ଏଠି ଫରବେଡ଼ ତ ମନା କରିବା, ଆଉ ଏଠି ଆମେ not to go out ଆଉ ୟୁଜ୍ କରିବା ନାହିଁ। କିନ୍ତୁ ଆମେ ୟୁଜ୍ କରିବା ହି ଆସ୍କଡ ମି ବୋଇଲେ ଆମେ not to go out କରିବା। ଓକେ, ଏଇଟା ହେଉଛି କରେକ୍ଟଟା। ଓକେ ଡିଅର୍ ଫ୍ରେଣ୍ଡସ୍, ଏମିତି ଆପଣ ଟେଲ୍ ପ୍ରାକ୍ଟିସଟା ନିହାତି ଦେଖନ୍ତୁ। ଆପଣ ଟେଲ୍ ପ୍ରାକ୍ଟିସ୍ ସର୍ଚ୍ଚ କରିବେ ବୋଲେ ଟେଲ୍ ପ୍ରାକ୍ଟିସ୍ ନମ୍ବରଟା ଲେଖିଦେବେ, ଇଂଲିଶ ଲେଖିଦେଇକି ଆପଣ ଟେଲ୍ ପ୍ରାକ୍ଟିସ୍, ମନେକର tell practice 1, tell practice 2, ଆଉ ବ୍ରାକେଟ୍ସରେ ଇଂଲିଶ ଲେଖିଦେବେ ବୋଇଲେ ଆପଣ ନିହାତି।
ଏଇଟା ଆପଣ ସର୍ଚ୍ଚ କଲେ ମିଳିଯିବ ସବୁ। ଆପଣ ଏଇଭଳି ଭାବରେ ସବୁ ଦେଖନ୍ତୁ ଆଉ କାର୍ଯ୍ୟକାରୀ କରନ୍ତୁ। Okay, thank you all.